ଓମ୍ ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ପ୍ରଶ୍ନରୁ ଉର୍ଦ୍ଧ୍ୱରେ ରହୁଥିବା ମୋ ପ୍ରସନ୍ନ ଚିତ ଆତ୍ମା। ବେନି ଭ୍ରଲତାର ମଧ୍ୟବିନ୍ଦୁରେ ବିରାଜମାନ କରୁଥିବା ମୁଁ ଏକ ଚେତନାର ଅତି ସୂକ୍ଷ୍ମ ଜ୍ୟୋତି ବିନ୍ଦୁ ଆତ୍ମା। ଶାନ୍ତିର ସ୍ୱରୂପ ମୋ ଆତ୍ମା। ପ୍ରେମର ସ୍ୱରୂପ ମୋ ଆତ୍ମା। ଆନନ୍ଦ ସ୍ୱରୂପ ମୋ ଆତ୍ମା। ସଦା ହର୍ଷିତ ରହୁଥିବା ମୋ ଭାଗ୍ୟଶାଳୀ ଆତ୍ମା। ଯେତେବେଳେ ମୁଁ ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀରେ ମୋର ରାଜୁତି କରୁଥିଲି, ସେତେବେଳେ ମୁଁ ଅତ୍ୟନ୍ତ ହର୍ଷିତ ଆତ୍ମା ଥିଲି, ପ୍ରସନ୍ନ ଚିତ ଆତ୍ମା ଥିଲି। ଦ୍ୱାପର ପରଠାରୁ ସମୟ ଚକ୍ରରେ ଯେତେବେଳେ ମୁଁ ରାବଣର ଅଧୀନ ହୋଇଗଲି, ମୋର ଖୁସି, ମୋର ଆନନ୍ଦ, ମୋର ହର୍ଷିତ ଚେହେରା ଅଦୃଶ୍ୟ ହୋଇଗଲା। ଆଉ ଏବେ ଯେତେବେଳେ ସଙ୍ଗମ ଯୁଗରେ ମୁଁ ଖୁସିର ସାଗର, ସୁଖର ସାଗର, ଆନନ୍ଦର ସାଗର, ପ୍ରେମର ସାଗର, ଶାନ୍ତିର ସାଗର ପରମପିତା ପରମେଶ୍ୱରଙ୍କର ସାନ୍ନିଧ୍ୟ ପାଇଲି, ମୋର ଜୀବନ ପୁନଶ୍ଚ ହର୍ଷିତମୟ ହୋଇ ଉଠିଲା। ବାବା, ହେ ପରମେଶ୍ୱର ଶିବ ବାବା, ଆପଣ ମୋର ସଂସାର ଅଟନ୍ତି, ମୋର ସ୍ୱାମୀ ଅଟନ୍ତି। ଆପଣଙ୍କ ସ୍ମୃତିର ସିନ୍ଦୁର ଟୀକା ମୁଁ ସବୁଦିନ ଧାରଣ କରୁଛି ମୋର ହୃଦୟ କପାଳରେ। ଆପଣଙ୍କର ଶ୍ରୀମତର ଶଙ୍ଖା ଚୁଡ଼ି ପ୍ରତିଦିନ ଧାରଣ କରୁଛି ମୋର ବୁଦ୍ଧିରୂପୀ ହସ୍ତରେ।
ଆପଣ ମୋର ହୃଦୟରେ ଆନନ୍ଦର ଲହରୀ ଖେଳେଇ ଦେଇଛନ୍ତି। ଏ ସଂସାରରେ ସବୁଠାରୁ ବିଶେଷ ସମ୍ପତ୍ତି ହେଉଛି ଖୁସି। ଯାହାର ଖୁସି ନାହିଁ ତାହାର କିଛି ବି ନାହିଁ, ସେ ନିର୍ଦ୍ଧନୀ କାଙ୍ଗାଳ। ହେ ପ୍ରଭୁ ପିତା ପରମେଶ୍ୱର, ଆପଣ ତ ଖୁସିର ଭଣ୍ଡାର। ମୋତେ ପରମ ଗୁହ୍ୟ ଜ୍ଞାନ ରତ୍ନ ପ୍ରଦାନ କରି ଖୁସିରେ ଭରି ଦେଇଛନ୍ତି। ଚିତ୍ତକୁ ମୋର ପ୍ରସନ୍ନ କରିଦେଇଛନ୍ତି। ଖୁସି, ଆନନ୍ଦ, ପ୍ରସନ୍ନତା ହଜାଇ ଯିଏ ପ୍ରଶ୍ନ, ଦ୍ୱନ୍ଦ୍ୱ, ଦ୍ୱିଧା, ସନ୍ଦେହ, ଆଶଙ୍କା, କ'ଣ, କାହିଁକି, କେମିତି, କିପରି ଇତ୍ୟାଦିର ପ୍ରଶ୍ନର ଜଙ୍ଗଲ ଯେତେବେଳେ ହୃଦୟ ବଗିଚାରେ ବଢ଼ିଯାଏ, ସେତେବେଳେ ହୃଦୟରୁ ଆନନ୍ଦ, ଖୁସି, ପ୍ରେମ କୁଆଡ଼େ ଅଦୃଶ୍ୟ ହୋଇଯାଏ। ବାବା, ଆପଣଙ୍କର ଜ୍ଞାନ ପାଇଲା ପରେ ସମସ୍ତ ପ୍ରଶ୍ନ ମୋର ଅଦୃଶ୍ୟ ହୋଇଯାଇଛି। ଜ୍ଞାନର ତୃତୀୟ ନେତ୍ରର ଆଲୋକ ପାଇବା ପରେ ଜମି ରହିଥିବା ବହଳ ଅଜ୍ଞାନର ତମସା ଦୂର ହୋଇଯାଇଛି। ଆପଣଙ୍କ ଭଳି ସତ୍ୟର ସାଗରଙ୍କୁ ପାଇଲା ପରେ ଅସତ୍ୟର ନର୍କ ଭାଙ୍ଗି ଯାଇଛି। ଆପଣ ତ ଅମୃତର ସାଗର ବାବା। ଆପଣଙ୍କୁ ପାଇଲା ପରେ ମୃତ୍ୟୁର ଜୀବନ ମୋର ଅମୃତମୟ ହୋଇଯାଇଛି। ମୁଁ ପ୍ରସନ୍ନ ଚିତ ଆତ୍ମା। ଏବେ ମୁଁ ଆତ୍ମା ସୂକ୍ଷ୍ମ ଶରୀର ସହିତ ଏଇ ସ୍ଥୂଳ ଶରୀରରୁ ଉପରକୁ ଉପରକୁ ଉଠି ଯାଉଛି। ସୂର୍ଯ୍ୟ, ଚନ୍ଦ୍ର, ତାରା, ନିହାରିକା, ନକ୍ଷତ୍ର ମଣ୍ଡଳ, ଆକାଶ ଗଙ୍ଗା ସବୁକିଛି ଭୌତିକ ଜଗତକୁ ଅତିକ୍ରମ କରିଯାଉଛି। ସୂକ୍ଷ୍ମ ଲୋକକୁ ବି ଅତିକ୍ରମ କରିଯାଉଛି। ଏବେ ମୁଁ କେବଳ ଜ୍ୟୋତିବିନ୍ଦୁ ଆତ୍ମାଟିଏ ପହଞ୍ଚି ଯାଇଛି ମୋର ମୂଳ ଘର ପରମ ଧାମରେ।
ଶାନ୍ତି ହିଁ ଶାନ୍ତି, ଅପୂର୍ବ ଶାନ୍ତି, ପ୍ରଶାନ୍ତିର ଦୁନିଆ ଶାନ୍ତିଧାମ। ସମ୍ମୁଖରେ ଶିବ ବାବା, ରୂପରେ ବିନ୍ଦୁ, ଗୁଣରେ ସିନ୍ଧୁ, ଜ୍ୟୋତିର୍ମୟ ବାବା। ଶାନ୍ତି, ପ୍ରେମ, ଆନନ୍ଦ, ପବିତ୍ରତାର ଜ୍ୟୋତି ସର୍ବତ୍ର ବିଚ୍ଛୁରିତ ହେଉଛି ବାବାଙ୍କଠାରୁ। ସେହି ଜ୍ୟୋତିର ସାଗର ଭିତରେ ମୁଁ ଆତ୍ମା ଜ୍ୟୋତି ମୋର ସମଗ୍ର ଚେତନା ସହିତ ଏକଦମ ତଲ୍ଲୀନ ହୋଇଯାଇଛି। ପ୍ରଭୁ ପ୍ରେମର ପ୍ରତିଟି ଅମୃତ ବିନ୍ଦୁ, ଅମୀୟ ବିନ୍ଦୁକୁ ଆସ୍ୱାଦନ କରୁଛି, ଅନୁଭବ କରୁଛି। ମୋର ଚେତନାରେ ପୁଲକ ହିଁ ପୁଲକ, ଆନନ୍ଦର ଅନୁଭୂତି ହିଁ ଅନୁଭୂତି। ପବିତ୍ରତାର ସ୍ପନ୍ଦନ ହିଁ ସ୍ପନ୍ଦନ। ହୃଦୟରେ କେବଳ ପ୍ରସନ୍ନତା ହିଁ ପ୍ରସନ୍ନତା। କୋଟି କୋଟି ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ। ଏବେ ମୋ ଆତ୍ମା ଫେରି ଆସିଛି ମୋର ଶରୀର ଭିତରକୁ। ଚକ୍ଷୁ ଦ୍ୱାରା ଦେଖୁଥିବା ମୋ ଆତ୍ମା, କର୍ଣ୍ଣ ଦ୍ୱାରା ଶୁଣୁଥିବା ମୋ ଆତ୍ମା, ମୁଖ ଦ୍ୱାରା କହୁଥିବା ମୋ ଆତ୍ମା। ଏହି ସଂସାରରେ ସମସ୍ତଙ୍କ ସହିତ ମୁଁ ଅତି ଆନନ୍ଦରେ ଚଳୁଛି। ସର୍ବ ସମ୍ବନ୍ଧ, ସର୍ବ ସମ୍ପର୍କରେ ମୁଁ ଅତି ସୁନ୍ଦର ଭାବେ ଚାଲୁଛି।
ଏହି ସୁନ୍ଦର ସଂସାର ରୂପ ନାଟକକୁ ସାକ୍ଷୀ ଦ୍ରଷ୍ଟା ଭାବେ ଅବଲୋକନ କରୁଛି। ଆଉ ମନରେ କୌଣସି ପ୍ରଶ୍ନର ଚିହ୍ନ ହିଁ ନାହିଁ। କିଏ ମୋ କଥା ଶୁଣୁନାହିଁ, କିଏ କାହିଁକି ଶୁଣୁନାହିଁ, କିଏ କାହିଁକି ଏମିତି କରୁଛି ସେମିତି କରୁଛି, ଇତ୍ୟାଦି ଅନେକ ଅନେକ ପ୍ରଶ୍ନ ଯାହା ପୂର୍ବରୁ ଥିଲା ଏବେ ତାହା ସମାପ୍ତ ହୋଇଯାଇଛି। ପ୍ରଶ୍ନର ସମାପ୍ତି ସହିତ ହୃଦୟ କେତେ ହାଲୁକା ହୋଇଯାଇଛି, ଚିତ୍ତ ପ୍ରସନ୍ନତାରେ ଭରିଯାଇଛି। ବାପଦାଦାଙ୍କର ବରଦାନ ହସ୍ତ ମୋ ମଥା ଉପରେ ରହିଛି। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ସର୍ବ ପ୍ରକାରର ଆତ୍ମାମାନଙ୍କ ସମ୍ବନ୍ଧ ସମ୍ପର୍କରେ ଆସୁଥିଲେ ମଧ୍ୟ ସମସ୍ତ ପ୍ରଶ୍ନର ଉର୍ଦ୍ଧ୍ୱରେ ରହୁଥିବା ସଦା ପ୍ରସନ୍ନ ଚିତ ଆତ୍ମା ଭବ। ମୋ ପ୍ରସନ୍ନ ଚିତ ଆତ୍ମା ମୋ ଠାରୁ ଚତୁର୍ଦିଗକୁ ପ୍ରସନ୍ନତାର କିରଣ ପ୍ରକମ୍ପନ ବିଚ୍ଛୁରିତ ହେଉଛି। ପ୍ରକୃତିର ପଞ୍ଚତତ୍ତ୍ୱ ପ୍ରସନ୍ନ ହୋଇଯାଉଛନ୍ତି। ସକଳ ପ୍ରାଣୀମାନଙ୍କ ହୃଦୟ ପ୍ରସନ୍ନତାରେ ଭରିଯାଉଛି। ଏକ ଅନନ୍ୟ ଅତି ସୁନ୍ଦର ଦୁନିଆ, ଯେଉଁଠାରେ ପ୍ରସନ୍ନତା ହିଁ ପ୍ରସନ୍ନତା। ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ସମୃଦ୍ଧ ରାଜ୍ୟ ଏହି ଧରାବକ୍ଷରେ ଅବତରଣ କରୁଛି। ପ୍ରଶ୍ନ ଶୂନ୍ୟ ରାଜ୍ୟ ସ୍ୱର୍ଗ। ପ୍ରସନ୍ନତାରେ ପରିପୂର୍ଣ୍ଣ ରାଜ୍ୟ ସ୍ୱର୍ଗ। ସେହି ପ୍ରସନ୍ନତାର ରାଜ୍ୟରେ ରାଜୁତି କରୁଥିବା ମୋ ପ୍ରସନ୍ନତାର ସମ୍ରାଟ। ଓମ୍ ଶାନ୍ତି।